ନିଶ୍ଚିତ ରୂପରେ ଯଦି ଦେଖିବାକୁ ଯିବା, ତାହେଲେ ଖରିଫ ଋତୁ ସମୟରେ ଯୋଉ ପ୍ରକାର ଅଭାବୀ ବିକ୍ରିର ପରିସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେ ପ୍ରକାର ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଖରିଫ ଚାଷ ସମସ୍ତ ଚାଷୀ କରୁଥିଲେ, ସେତେବେଳକୁ ମଧ୍ୟ ଅଭାବ ବିକ୍ରି ଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ରବି ଚାଷ ଯୋଉ ବହୁତ ଗୁଡେ ଚାଷୀ, ପ୍ରାୟ ପାଖାପାଖି ଗଜପତି ଜିଲ୍ଲାର 30ରୁ 40% ଚାଷୀ ରବି ଚାଷ କରନ୍ତି। ପନିପରିବା କଥା କୁହନ୍ତୁ, ପନିପରିବା ଭିତରେ ମକା କୁହନ୍ତୁ, ଧାନ କୁହନ୍ତୁ କିମ୍ବା ଆଖୁ କୁହନ୍ତୁ, ଏସବୁ ପୁରା ଚାଷ ବର୍ତ୍ତମାନ ଗଜପତି ଜିଲ୍ଲାରେ ହଉଛି। ଏଇଟା ହେଇ ଆସୁଥିଲା, ହଉଛି ମଧ୍ୟ। ଏ ସମ୍ପର୍କିତ ଚାଷ ପାଇଁ ଯୋଉ ସାରର ଆବଶ୍ୟକ ପଡୁଛି, ମୁଖ୍ୟତଃ ଦେଖିବାକୁ ଗଲେ କମ୍ପୋନେଣ୍ଟ ସାର ଯୋଉଟା ମାନେ ମିଳୁଛି, ଅଧିକା ଦରରେ ମିଳୁଛି। ଯୋଉଟା ୟୁରିଆ କଥା ଯଦି କହିବା, ଯେତେବେଳେ ଖରିଫ ଚାଷ ସମୟରେ ଚାଷ ହଉଥିଲା, ୟୁରିଆ ଯେମିତି ଚଢା ଦରରେ ବିକ୍ରି ହଉଥିଲା, ବର୍ତ୍ତମାନ ମଧ୍ୟ ରବି ଋତୁରେ ଆପଣ ବିଶ୍ୱାସ କରିବେନି ଯେ ଗୋଟେ ପ୍ରତ୍ୟେକ ଦିନ 5 ଲୋଡ ସାର ପାରଳାଖେମୁଣ୍ଡି ଆସୁଛି କିମ୍ବା ଗଜପତି ଜିଲ୍ଲାକୁ ଆସୁଛି। କିନ୍ତୁ ସେ ଚଢା ଦରରେ ବନ୍ଦ ହେବାକୁ ନାହିଁ। ପ୍ରତ୍ୟେକ ଚାଷୀ 800 ଟଙ୍କାରୁ 900 ଟଙ୍କାରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ଗୋଟେ ଫିକ୍ସ କରିଯାଇଛନ୍ତି ଯେ ଓଡ଼ିଶାର ଚାଷୀ ହେଲେ 800, ଆନ୍ଧ୍ର ଚାଷୀ ହେଲେ 1000। ଆନ୍ଧ୍ରକୁ ଏଠୁ ବହୁତ ଚାଲାଣ ହଉଛି ୟୁରିଆ, ଯାହା ଦେଖିବାକୁ ପାଉଛୁ। ଲୋଡ ଲୋଡ ସାର ଆସୁଛି। ଗୋଟେ ମ୍ୟାକ୍ସ ପିକଅପ୍, ସବୁ ମ୍ୟାକ୍ସ ପିକଅପ୍ ଗାଡିରେ ପାହାନ୍ତିଆ ପାହାନ୍ତିଆ ସବୁ ଆନ୍ଧ୍ର ଯାଉଛି। ଆନ୍ଧ୍ରରେ ଯେହେତୁ ଅଧିକା ଚାଷ କରୁଛନ୍ତି ଆଉ ଓଡ଼ିଶାଠୁ ଆହୁରି ଅଧିକା ଚାଷ ହଉଛି, ସେମାନଙ୍କର ୟୁରିଆ ସପ୍ଲାଇ ନାହିଁ ବୋଲି ମୁଁ ଶୁଣୁଛି। ତାର ଆବଶ୍ୟକ ମେଣ୍ଟାଇବା ପାଇଁ ଓଡ଼ିଶାରୁ ବହୁତ ପରିମାଣରେ ବ୍ୟବସାୟୀ ମାନେ ଙ୍କ ହାତରେ ବର୍ତ୍ତମାନ ରବି ଚାଷର ସାର ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଟେକି ଦିଆଯାଇଛି। ସେମାନେ ଦିନକୁ 5 ଲୋଡ, 6 ଲୋଡ, 7 ଲୋଡ ଆଣିକିରି ବିକ୍ରି କରିଦଉଛନ୍ତି। ଏତେ ପରିମାଣର ସାର ଯୋଉଟା ଖରିଫ ଚାଷରେ ସମୟରେ ସେମାନେ ଆଣୁନଥିଲେ, ଯେହେତୁ ହଟହଟା ହେବେ ବୋଲି, ଏବେ ସେମାନେ ଆଣିକି ଆରାମରେ ବିକ୍ରି କରୁଛନ୍ତି ଆଉ 2 ଗୁଣରୁ 3 ଗୁଣ ପଇସା ସେମାନେ ବର୍ତ୍ତମାନ ପାଉଛନ୍ତି।
ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି? ବିଭାଗ ଅଧିକାରୀ ଜାଣିଛନ୍ତି?
ବିଭାଗୀୟ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ସେମାନେ ବିଭାଗୀୟ କର୍ତ୍ତୃପକ୍ଷ କଣ ଜାଣିପାରୁନାହାନ୍ତି ଯେ ଖରିଫ ଚାଷ ସମୟରେ ଏତିକି ସାର ଆସୁନଥିଲା, ରବିରେ କାହିଁକି ଏତେ ସାର ଆସିବ? କଣ ରବି ତ ମାନେ କମ ଚାଷ ହଉଛି ରବି, ଯେହେତୁ ଗଜପତି ଜିଲ୍ଲାରେ 20%, 30% ରବି ଚାଷ ହଉଛି, ତା ଭିତରେ କେତିକି ସାର ଆବଶ୍ୟକତା କଣ ବିଭାଗୀୟ କର୍ତ୍ତୃପକ୍ଷ ଅଜ୍ଞ ଅଛନ୍ତି? ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ଜାଣିଶୁଣି ଏ ପ୍ରକାର ବ୍ୟବସ୍ଥା ଅଛି। ଯେହେତୁ ବ୍ୟବସାୟୀ ମାନେ, ଡିଲର ମାନେ ଯୋଉ ଅଛନ୍ତି, ସେମାନେ ତାଙ୍କର ବ୍ୟବସାୟ ଚଲେଇଛନ୍ତି। 2 ଗୁଣରୁ 3 ଗୁଣ ସାର, ୟୁରିଆ ସାର ବିକ୍ରି କରିକି ସେମାନେ ବହୁତ ଲାଭାନ୍ୱିତ ହଉଛନ୍ତି। ଆଉ 30% ଚାଷୀ ଏଇଠି ଗଜପତି ଜିଲ୍ଲାରେ ମଧ୍ୟ ଚାଷୀ ଅଛନ୍ତି, ସେମାନେ ଚଢା ଦରରେ ପାଖାପାଖି 800 ଟଙ୍କାରୁ ଅଧିକ ଦରରେ ସେମାନେ ୟୁରିଆ କିଣିବାକୁ ବାଧ୍ୟ ହଉଛନ୍ତି।
ବର୍ତ୍ତମାନ ତ ଏବେ ବାଇଗଣ, ମକା ଆଉ ଇଏ ବିରି, ମୁଗ, ସନଫ୍ଲାୱାର ସବୁ ଚାଲିଛି। ଆଉ ୟୁରିଆ ସାରଟା ବହୁତ ଚଢ଼ା ଦାମରେ ବିକ୍ରି ହେଉଛି, 500 ଟଙ୍କା, 490, 480। ତାଠୁ ଅଧିକ ହେଲେ 500ରୁ କମଉନାହାନ୍ତି। ଆଉ 480 ଟଙ୍କା, 260 ଟଙ୍କା ଜାଗାରେ 300 ନେଲେ ବି ଚଳିଥାନ୍ତା, କିନ୍ତୁ 500 ଟଙ୍କା ବୋଇଲେ ବହୁତ କଷ୍ଟ ହେଇଯାଉଛି। ଆଉ ମକାକୁ ତ ବେଶୀ ଦରକାର ପଡ଼ୁଛି ଅନ୍ୟାନ୍ୟ ପନିପରିବା ଫସଲ ପାଇଁ, ଆଉ ଚାଷୀ ବାଧ୍ୟ ହେଇକିରି କିଣୁଛନ୍ତି। ଟିକେ କୃଷି ବିଭାଗ ଆ ଉପରେ ଟିକେ ନଜର ରଖିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଚାଷୀକି ସାରଟା ଟିକେ ଭଲ ମାନେ ଉଚିତ ମୂଲ୍ୟରେ ପାଇଥିଲେ ଭଲ ହେଇଥାନ୍ତା ଆଉ।